ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ଭାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ
ଏହା କହିବା
ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯୋଉ ରହିଛି, କିଛି ସେମିତି ରହିଛି କି?
ଦେଖନ୍ତୁ, ଏବେ ତ ଏଫଆଇଆର୍ ସବମିଟ୍ ଦେଉଛନ୍ତି। ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ ସେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ ଆମେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ।
ସୌରିନଙ୍କୁ ମଧ୍ୟ ଡକାଯିବ ସାର୍?
ହଁ, ଯଦି କାହା ବିରୁଦ୍ଧରେ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର
ନୋଟିସ୍ ମଧ୍ୟ।
ଆଉ ଅନ୍ୟାନ୍ୟ ଲୋକ ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।